ଓଁ ନମଃ ବାମନାୟ। ଦେବେଶ୍ୱରାୟ ଦେବସ୍ୟಂ ଦେବସମ୍ଭୂତିକାରଣ୍ୟಂ ପ୍ରଭାବେ ସର୍ବଦେବାନାଂ ବାମନାୟ ନମୋ ନମଃ। ଜୟ ଜଗନ୍ନାଥ। ଏକାଦଶୀ ମାହାତ୍ମ୍ୟର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା 365 ଚ୍ୟାନେଲର ଏହି ଏକାଦଶୀ ମାହାତ୍ମ୍ୟର ବିଭିନ୍ନ ଅଧ୍ୟାୟମାନଙ୍କରେ ପାଳିତ ହେଉଥିବା ଏକାଦଶୀମାନଙ୍କର ମାହାତ୍ମ୍ୟ ବିଷୟରେ କହିବା କ୍ରମରେ ଆଜି ଆମେ କଥା ହେବାକୁ ଯାଉଛେ ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ବା ବରୁଥିନୀ ଏକାଦଶୀ ବିଷୟରେ। ଏହି ବରୁଥିନୀ ଏକାଦଶୀ ବା ବୈଶାଖ ମାସ କୃଷ୍ଣପକ୍ଷର ଏକାଦଶୀ ବିଷୟରେ କହିବା ଆଗରୁ ଶ୍ରୋତାମାନଙ୍କର ବିଭିନ୍ନ ଏକାଦଶୀ ସମୟର ଆସିଥିବା ପ୍ରଶ୍ନଗୁଡ଼ିକର କିଞ୍ଚିତ ଉତ୍ତର ଦେବାର ମୁଁ ଚେଷ୍ଟା କରୁଛି। ପ୍ରଥମ ପ୍ରଶ୍ନଟି ଶ୍ରୋତାମାନଙ୍କ ମଧ୍ୟରେ ଥିଲା କି ଆମେ ମହାପ୍ରସାଦ ସେବନ କରିପାରିବୁ କି ନାହିଁ? ଆଉ ମହାପ୍ରସାଦ ସେବନ କରିବାର ଅର୍ଥ କ'ଣ କେବଳ ଶ୍ରୀମନ୍ଦିରର ମହାପ୍ରସାଦ? କେହି ଭକ୍ତ ଜଣେ ପଚାରିଥିଲେ, ଆମେ ସିଦ୍ଧ ବଳଦେବଜୀଉ ମନ୍ଦିରର ପ୍ରସାଦକୁ ସେବନ କରି ଏକାଦଶୀକୁ ପାଳନ କରିପାରିବୁ କି ନାହିଁ? ବନ୍ଧୁଗଣ, ଶ୍ରୀ ମହାପ୍ରସାଦ ବୋଲି କେବଳ ଗୋଟିଏ ମହାପ୍ରସାଦ, ତାହା ହେଉଛି ପୁରୀ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ମହାପ୍ରସାଦ। ଏହା ଶ୍ରୀ ମହାପ୍ରସାଦ ହେବା ପଛରେ ଦୁଇଟି ମୁଖ୍ୟ କାରଣ ଅଛି। ପ୍ରଥମଟି ହେଉଛି ଯେଉଁ ଯନ୍ତ୍ର ଉପରେ ଏହି ମହାପ୍ରସାଦକୁ ସ୍ଥାପନ କରିକି ଏହାର ଭୋଗ ଲଗାଯାଏ ପ୍ରଭୁଙ୍କୁ, ସେ ଯନ୍ତ୍ରଟି ହେଉଛି ଶ୍ରୀଯନ୍ତ୍ର। ସେଇ ଯନ୍ତ୍ରରେ ପ୍ରଭୁଙ୍କୁ ସ୍ୱୟଂ ଆବାହନ କରି ସେଇ ମହାପ୍ରସାଦ ଭିତରେ ସ୍ୱୟଂ ପ୍ରଭୁଙ୍କୁ ଡାକିକି ସେ ଭୋଗ କରାଯାଏ। ତେଣୁ ଏ ନିତ୍ୟ ଭାବରେ ମହାପ୍ରସାଦ ଏବଂ ଏଇ ପ୍ରସାଦ ପ୍ରଭୁଙ୍କ ପାଖରେ ଲାଗି ହେଲା ପରେ ମା ବିମଳାଙ୍କ ପାଖରେ ସମର୍ପଣ ହେଉଥିବା ହେତୁ ଏହାକୁ କେହି କେହି ଶ୍ରୀ ମହାପ୍ରସାଦ କୁହନ୍ତି। ତେଣୁ ଶ୍ରୀ ଯନ୍ତ୍ରରେ ପୂଜିତ ହେଉଥିବା ମହାପ୍ରସାଦ ହିଁ ଶ୍ରୀ ମହାପ୍ରସାଦ। ତେଣୁ ଅନ୍ୟ କେଉଁଠାରେ ବି ଏ ପ୍ରକାର ବିଧାନ ନାହିଁ ଯେଉଁଥିରେ କି ଶ୍ରୀଯନ୍ତ୍ରରେ ପ୍ରସାଦକୁ ରଖି ପୂଜା କରାଯାଏ। ଲିଙ୍ଗରାଜ ମନ୍ଦିରରେ ଯେଉଁ ଭୋଗ ଲାଗିଥାଏ ତାକୁ କେବଳ ମହାପ୍ରସାଦ କୁହାଯାଏ, ମାତ୍ର ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଭୋଗ ଲାଗିଛି ତାକୁ ଶ୍ରୀ ମହାପ୍ରସାଦ କୁହାଯାଏ। ଏବଂ ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର ବ୍ୟତୀତ ଅନ୍ୟ ସମସ୍ତ ମନ୍ଦିରରେ ଯେଉଁ ପ୍ରସାଦ ଲାଗେ ତାକୁ ପ୍ରସାଦ ବୋଲି କୁହାଯାଏ। ମହାପ୍ରସାଦର ଆଖ୍ୟା ସେମାନଙ୍କୁ ଦିଆଯାଏ ନାହିଁ। ତେବେ ଏକାଦଶୀ କ୍ରମରେ ଆମେ ଯେଉଁ କଥାଟି କହୁଥିଲେ କି ମହାପ୍ରସାଦ ଖାଇ ଆପଣ ଏକାଦଶୀ କରିପାରିବେ କି ନାହିଁ, ଏକାଦଶୀର ଏକ ମୂଳ ଉଦ୍ଦେଶ୍ୟ ହେଲା ଆପଣ ଶରୀରର ଶୁଦ୍ଧିକରଣ କରିବେ। ଶରୀରକୁ ଶୁଦ୍ଧ କରିବାକୁ ହେଲେ ଆପଣ ଉପବାସରେ ରହିବେ ବା ଉପବାସ ଗ୍ରହଣ କରିବେ, ଉପବାସ ବ୍ରତ ଧାରଣ କରିବେ। ତେଣୁ ଏକାଦଶୀରେ ନିତ୍ୟାନ୍ତ ଆବଶ୍ୟକ ନହେଲେ ସେବନ କରିବା ବର୍ଜିତ ଥାଏ। ଯେମିତି ପୂର୍ବ ଅଧ୍ୟାୟମାନଙ୍କରେ କହିଛି, ବୟୋଜ୍ୟେଷ୍ଠ, ଗର୍ଭବତୀ, ରୋଗୀ ବା ଯେଉଁମାନଙ୍କର ଅନ୍ୟ କୌଣସି ପୀଡ଼ା ଅଛି, ଯିଏ ଔଷଧ ଖାଉଛି କି କୌଣସି ପ୍ରକାର ତାର ପୀଡ଼ା ଅଛି, ସେ ଅତ୍ୟାବଶ୍ୟକ ପରିସ୍ଥିତିରେ କିଛିଟା ଭୋଜନ ଗ୍ରହଣ କରିପାରିବେ। ସେଇ କିଛିଟା ଭୋଜନର ଯେଉଁ ବ୍ୟତିକ୍ରମ ଅଛି, ତାହା ବ୍ୟତିକ୍ରମରେ ଶ୍ରୀ ମହାପ୍ରସାଦ ହେଉଛି ସର୍ବଶ୍ରେଷ୍ଠ। କିନ୍ତୁ ସମସ୍ତେ ତ ପୁରୀରେ ରହିନାହାନ୍ତି, ସମସ୍ତେ ତ ଭୁବନେଶ୍ୱରରେ ରହୁନାହାନ୍ତି ଯାହାଙ୍କୁ ମହାପ୍ରସାଦ ବା ଶ୍ରୀ ମହାପ୍ରସାଦର ସୌଭାଗ୍ୟ ମିଳିପାରିବ। ତେଣୁ ଆପଣ ଭଗବାନ ନାରାୟଣଙ୍କୁ ତୁଳସୀ ଦେଇ ଯେଉଁ ଅନ୍ନକୁ ଚଢ଼େଇଥିବେ ତାକୁ ମଧ୍ୟ ପ୍ରସାଦ ଭାବରେ, ନାରାୟଣଙ୍କ ପ୍ରସାଦ ଭାବରେ ଆପଣ ଗ୍ରହଣ କରିପାରିବେ। ମାତ୍ର ଏଥିରେ ଗୋଟିଏ ନିୟମ ହେଉଛି, ଯଦି ଆପଣ ଅନ୍ନ ସେବନ କରୁଛନ୍ତି ତାହେଲେ କେବଳ ଗୋଟିଏ ଓଳି ବା ଏକାର୍ଣ୍ଣି ବା ଗୋଟିଏ ସମୟରେ ହିଁ ଆପଣ ଖାଇବେ। ଦିନ ତମାମ 2-3 ଥର ଖାଇଲେ ତାର କୌଣସି ଅର୍ଥ ରହେ ନାହିଁ। ଏହା ହେଉଛି ଏକାଦଶୀରେ ମହାପ୍ରସାଦ ସେବନର ବିଶେଷତ୍ୱ। ଅନ୍ୟ ଏକ ପ୍ରଶ୍ନଟି ଥିଲା ବନ୍ଧୁମାନଙ୍କର କି ବୈଷ୍ଣବମାନେ ଯେଉଁ ଏକାଦଶୀ ପାଳନ କରନ୍ତି ତାହା ସାଧାରଣତଃ ଗୋଟେ ଦିନ ପରେ ପଡ଼ିଥାଏ। ଏହାର କାରଣ କ'ଣ? ଆଉ ପାଞ୍ଜିରେ ଗୁଡ଼ାଏ ଜାଗାରେ ଲେଖା ହେଇଛି ସର୍ବସମ୍ମତ ଏକାଦଶୀ, ଆଉ ଗୋଟେ ଜାଗାରେ ଅମୁକ ଦିନ ଏକାଦଶୀ ହେଲା, ତା ପରଦିନ ଲେଖା ହେଇଥିବ ବୈଷ୍ଣବ ଏକାଦଶୀ। ଏହାର ବହୁତ ତଥ୍ୟ ଥିଲେ ମଧ୍ୟ ଗୋଟେ ସରଳ ଭାବରେ ୟାକୁ ବୁଝିବାକୁ ଗଲେ ମୁଁ କହି ରଖିବାକୁ ଚାହେଁ, ବୈଷ୍ଣବମାନଙ୍କର ତିଥି ସୂର୍ଯ୍ୟ ଉଦୟକୁ ନେଇକି ନିର୍ଦ୍ଧାରଣ ହେଇଥାଏ। ସୂର୍ଯ୍ୟ ଉଦୟ ସମୟରେ ଯେଉଁ ତିଥିଟି ଥାଏ ସେଇ ତିଥିଟି ହିଁ ସେ ଦିନ ସାରା ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସେଇ ତିଥିଟିକୁ ଗ୍ରହଣ କରିଥାନ୍ତି। ମାତ୍ର ଆମର ଅନ୍ୟ ପଞ୍ଜିକା ମାନଙ୍କରେ ଯେଉଁମାନେ ଘରୋଇ ଗୃହସ୍ଥ, ସେମାନଙ୍କ କ୍ଷେତ୍ରରେ କ'ଣ ହୁଏ, ଶ୍ରୀମନ୍ଦିରର ନୀତି ରୀତି ଅନୁସାରେ ସେମାନେ ଏକାଦଶୀ ପାଳନ କରିଥାନ୍ତି। ଶ୍ରୀମନ୍ଦିରରେ ସମୟ ଅନୁସାରେ ଯେତେବେଳେ ବେଳେବେଳେ ଦଶମୀ ଯାଉଥିବ, ଏକାଦଶୀ ଆସୁଥିବ, ସୂର୍ଯ୍ୟ ଉଦୟ ଠିକ୍ ହେଇଥିବ, ବେଶୀ ସମୟ ଯାଇନଥିବ, ତେଣୁ ବେଳେବେଳେ ଏକାଦଶୀକୁ ସେଇଦିନ ବି ଗ୍ରହଣ କରାଯାଇଥାଏ। ଏମିତି ବହୁତ ବ୍ୟତିକ୍ରମ ସବୁ ଇତିହାସରେ ଅଛି। ମୁଖ୍ୟତଃ ଆମେ ଓଡ଼ିଆ ଘରେ ଆମେ ଶ୍ରୀମନ୍ଦିରର ନୀତିନୀତି ଅନୁସାରେ ଏକାଦଶୀ ପାଳନ କରିଥାଉ। ବୈଷ୍ଣବମାନେ ସେମାନେ ସୂର୍ଯ୍ୟଙ୍କର ଉଦୟ ସମୟର ତିଥିକୁ ଧରି ତାଙ୍କର ବ୍ରତ ପାଳନ କରିଥାନ୍ତି। ତେଣୁ ସେମାନଙ୍କର ପ୍ରାୟତଃ ଗୋଟେ ଏକାଦଶୀ ଗୋଟେ ଦିନ ପରେ ପଡ଼ିଥାଏ। ଆଉ ଦ୍ୱିତୀୟଟି ହେଲା ଆମର ଯେଉଁ ଅଣବୈଷ୍ଣବ ମାନଙ୍କର ଏକାଦଶୀ ବ୍ରତ, ତାହା ଆରମ୍ଭ ହେଇଯାଏ ଦଶମୀରୁ, ସେ ବ୍ରତଟି ଧାରଣ କରିବା ସେମାନଙ୍କର ଆରମ୍ଭ ହୁଏ। ମାତ୍ର ବୈଷ୍ଣବ ମାନଙ୍କର ଏକାଦଶୀରୁ ଦ୍ୱାଦଶୀ ପର୍ଯ୍ୟନ୍ତ ସେ ବ୍ରତଟି ଚାଲିଥାଏ। ତେଣୁ ଏ ପ୍ରକାର ବିଭିନ୍ନ ମତବିବାଦ ଅଛି। ସେ ଭିତରେ ସେ ବିଷୟରେ ଆମେ ଅନ୍ୟ ଏକ ସମୟରେ ବିସ୍ତୃତ ଆଲୋଚନା କରିବା ସମୟ ନେଇକି। ଆଜି ଆମେ ଆଲୋଚନା କରିବା ଆଜିର ଯେଉଁ ମୁଖ୍ୟ ବିଷୟ, ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ବା ବରୁଥିନୀ ଏକାଦଶୀ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏକାଦଶୀର ମାହାତ୍ମ୍ୟ ବିଷୟରେ କହିବାକୁ ଗଲାବେଳେ, ଏହି ଏକାଦଶୀର ମାହାତ୍ମ୍ୟକୁ ବୁଝେଇବାକୁ ଗଲାବେଳେ କହିଲେ, ହେ ଯୁଧିଷ୍ଠିର, ଏଇ ଏକାଦଶୀ ହେଉଛି ଏପରି ଏକ ପୁଣ୍ୟାତ୍ମବୋଧ ଏକାଦଶୀ ଯାହାଦ୍ୱାରା ଫଳ ଅତ୍ୟନ୍ତ ଦୁର୍ଲଭ। ଆଉ ଏଇ ଏକାଦଶୀର ମୁଖ୍ୟ ଦେବତା ହେଲେ କିଏ ନା ସ୍ୱୟଂ ବାମନ। ଯେଉଁ ବାମନଙ୍କ ବିଷୟରେ କୁହାଗଲା, ହେମାଦ୍ରି ଶିଖରମ ଶୁଦ୍ଧ ସ୍ଫଟିକ ସନ୍ନିଭମ ପୂର୍ଣ୍ଣଚନ୍ଦ୍ର ନିଭାନନମ ଦେବ ଦ୍ୱିଜମ ବାମନମ ସ୍ମରେତ। ସେଇ ବାମନଙ୍କୁ ସ୍ତୁତି କରିବା ଦ୍ୱାରା, ତାଙ୍କର କୀର୍ତ୍ତନ କରିବା ଦ୍ୱାରା, ତାଙ୍କର ମନନ କରିବା ଦ୍ୱାରା, ତାଙ୍କର ଜପ କରିବା ଦ୍ୱାରା ଏହି ଏକାଦଶୀରେ ବହୁତ ଫଳ ପ୍ରାପ୍ତି ହେଇଥାଏ। ତେବେ ଏ ଏକାଦଶୀର ମାହାତ୍ମ୍ୟ ବିଷୟରେ, ମାହାତ୍ମ୍ୟଠୁ ଏ ଏକାଦଶୀର ଫଳର ମହତ୍ଵ ବେଶୀ। ମାହାତ୍ମ୍ୟ କ'ଣ? ଏଇ ଏକାଦଶୀର ମାହାତ୍ମ୍ୟଠୁ ୟାର ଫଳର ଅଧିକ ମର୍ଯ୍ୟାଦା ଅଛି। ମାତ୍ର ଏଇ ଏକାଦଶୀର ମାହାତ୍ମ୍ୟର ଦୁଇଟି ପ୍ରମୁଖ କାହାଣୀ ଅଛି। ପ୍ରଥମ କାହାଣୀ ହେଲା, ଆପଣମାନେ ଜାଣନ୍ତି ଶିବ ପୁରାଣରେ ଏବଂ ଅନ୍ୟାନ୍ୟ ପୁରାଣରେ ଏ ବିଷୟରେ ବର୍ଣ୍ଣନା ଅଛି, ବ୍ରହ୍ମାଙ୍କର ପାଞ୍ଚଟି ମୁଣ୍ଡ ଥିଲା, ମାତ୍ର ତାଙ୍କର ଅହଙ୍କାରରେ ଅତିଷ୍ଠ ହୋଇ ଶିବ ତାଙ୍କର ପଞ୍ଚମ ମୁଣ୍ଡଟିକୁ କାଟିଦେଲେ। ବ୍ରହ୍ମାଙ୍କର ଯେତେବେଳେ ପଞ୍ଚମ ମୁଣ୍ଡଟିକୁ ଶିବ କାଟିକି ତାଙ୍କର ଗର୍ବଗଞ୍ଜନ କଲେ, ସେତେବେଳେ ଶିବଙ୍କୁ ଗୋଟେ ପାପ ଲାଗିଥିଲା। ସେଇ ପାପରୁ ମୋକ୍ଷ ପାଇବା ପାଇଁ ସେ ନିଜର ଆରାଧ୍ୟ ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ ଏଇ ବରୁଥିନୀ ଏକାଦଶୀର ବ୍ରତ ରଖିଥିଲେ। ବରଥୁନୀର ଅନ୍ୟ ଏକ ଅର୍ଥ ହେଉଛି ଆମର କବଚ ବା ଯୋଦ୍ଧାମାନେ ଯୁଦ୍ଧକୁ ଗଲାବେଳେ ଯେଉଁ ଆର୍ମର ପିନ୍ଧନ୍ତି, ତାର ଏକ ଅନ୍ୟ ଶବ୍ଦାର୍ଥ ହେଉଛି ବରଥୁନୀ। ତେଣୁ ଏଇ ବରୁଥିନୀ ଏକାଦଶୀର ବିଶେଷତ୍ୱ ହେଲା, ଏହା ଆପଣଙ୍କୁ ବିଭିନ୍ନ କୁଦୃଷ୍ଟିରୁ ସୁରକ୍ଷିତ କରିଥାଏ, ବିଭିନ୍ନ ପାପରୁ ସୁରକ୍ଷିତ କରିଥାଏ। ତେଣୁ ଭଗବାନ ଶିବ ଯିଏକି ସ୍ୱୟଂ ପଞ୍ଚାନନ, ସେ ବ୍ରହ୍ମାଙ୍କର ପଞ୍ଚମ ମୁଣ୍ଡଟିକୁ ଯେତେବେଳେ କାଟିଦେଲେ, ସେଇ ପାପରୁ ମୁକ୍ତି ପାଇବା ପାଇଁ ସେ ଭଗବାନ ବିଷ୍ଣୁଙ୍କ ପାଖରେ ଏହି ବରୁଥିନୀ ଏକାଦଶୀ କରି ତାଙ୍କର ପାପରୁ ମୁକ୍ତି ପାଇଥିଲେ। ଅନ୍ୟ ଏକ କାହାଣୀଟି ହେଲା, ଏହି ବ୍ରତ ଯେଉଁମାନେ କରିଥାନ୍ତି ସେମାନେ ବିଭିନ୍ନ ହାନିକାରକ ରୋଗ ବୈରାଗ୍ୟରୁ ମଧ୍ୟ ମୁକ୍ତି ପାଇଯାଆନ୍ତି। ସୁତରାଂ ରାଜା ମାନ୍ଧାତ ହୁଅନ୍ତୁ ବା ଇକ୍ଷ୍ୱାକୁ ବଂଶର ରାଜା ଦୁନ୍ଦୁଧର ହୁଅନ୍ତୁ, ଏ ଦୁଇ ଜଣ ଯାକ ଭଗବାନ ଶିବଙ୍କ ଦ୍ୱାରା ଶାପିତ ହୋଇଥିଲେ। ସେ ସାପରୁ ଦୁନ୍ଧୁର ଯିଏ ରାଜା ଥିଲେ, ଇକ୍ଷ୍ୱାକୁ ବଂଶର ଯିଏ ରାଜା, ସେ ଭଗବାନ ଶିବଙ୍କ ଦ୍ୱାରା ଶାପିତ ହୋଇ କୁଷ୍ଠରୋଗରେ ପୀଡ଼ିତ ହେଉଥିଲେ। ଏହି କୁଷ୍ଠରୋଗରୁ ମୁକ୍ତି ପାଇବା ପାଇଁ କୁଳଗୁରୁଙ୍କର ନିର୍ଦ୍ଦେଶ କ୍ରମେ ସେ ବରୁଥିନୀ ଏକାଦଶୀ ପାଳନ କରିଥିଲେ। ଏବଂ ଏଇ ଯେଉଁ ବରୁଥିନୀ ଏକାଦଶୀ ପାଳନ କରିବା ସମୟରେ ତାଙ୍କର କ'ଣ ହେଲା? ତାଙ୍କର ସବୁ ରୋଗ ବୈରାଗ୍ୟ ଦୂର ହେଇଗଲା ଏବଂ ସେ ନିଜର ଆଶୁ ଆରୋଗ୍ୟ ପ୍ରାପ୍ତ କଲା ପରେ ବୈକୁଣ୍ଠକୁ ପ୍ରାପ୍ତ ହେଲେ। ତେଣୁ କହିଛି ଏଇ ବରୁଥିନୀ ଏକାଦଶୀର ମାହାତ୍ମ୍ୟଠୁ ଏହାର ଫଳର ମହତ୍ଵ ବେଶୀ ଅଛି। ଆଉ ଏଇ ବ୍ରତଟିକୁ ପାଳନ କରିବା, ଆପଣ ଅନ୍ୟ ଏକାଦଶୀରେ ମୁଁ ଯେତେ କଥା ଆପଣଙ୍କୁ କହିଲେ, ଆପଣ ଅନ୍ନ ଖାଇପାରିବେ, ଫଳ ଖାଇପାରିବେ, ଯେତେ କଥା ସବୁ କହିଛି, ସେ ସବୁକୁ ବ୍ୟତିକ୍ରମ କରି ବରୁଥିନୀ ଏକାଦଶୀ ଏପରି ଏକାଦଶୀ ଯେଉଁଥିରେ କି ଯେହେତୁ ବାମନଙ୍କର ଉପାସନା କରିବାକୁ ହୁଏ, ବାମନ ହେଉଛନ୍ତି ଦ୍ୱିଜଙ୍କର ପ୍ରତୀକ, ବ୍ରାହ୍ମଣଙ୍କର ପ୍ରତୀକ ବା ବେଦର ପ୍ରତୀକ। ତେଣୁ ବେଦର ଦେବତାଙ୍କ ବାମନଙ୍କର ଉପାସନା କରିବା ପାଇଁ ହେଲେ ଆପଣଙ୍କୁ ନିଷ୍ଠାର ସହିତ ଉପାସନା କରିବାକୁ ପଡ଼ିବ। ଏଇ ବରୁଥିନୀ ଏକାଦଶୀର ଆରମ୍ଭ ସର୍ବସମ୍ମତ ଭାବରେ ବୈଷ୍ଣବ ଏବଂ ଅଣବୈଷ୍ଣବ ମାନଙ୍କ ମଧ୍ୟରେ ସର୍ବସମ୍ମତ ଭାବରେ ଏହାର ବ୍ରତର ପାଳନ ଦଶମୀ ଦିନଠୁ ଆରମ୍ଭ ହେଇଯାଏ। ଦଶମୀ ଦିନରୁ ଆପଣ ନିଜ ଯିଏ ବ୍ରତଧାରୀ ସେମାନେ ଯଦି ସ୍ୱାମୀ ସ୍ତ୍ରୀ ହେଇଥିବେ, ସେମାନେ ଦେହସଙ୍ଗ ରଖିବେ ନାହିଁ ଏବଂ କୌଣସି କୁସ୍ଥାନକୁ ଯିବେ ନାହିଁ, କୁବାକ୍ୟ କହିବେ ନାହିଁ, କ୍ରୋଧ କରିବେ ନାହିଁ, ଜୁଆ ଖେଳିବେନି, ଆଉ ମାଂସ, ମସୁର ଡାଲି ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ପନିପରିବା ସବୁ ସେମାନେ ଖାଇବା ଅନୁଚିତ। ଏହା ସହିତ ସେମାନେ ଯେତେ ଦୂର ପାରିବେ ସମ୍ପୂର୍ଣ୍ଣ ଉପବାସ ରଖିପାରିଲେ ଏ ବ୍ରତର ଫଳ ଅଧିକରୁ ଅଧିକ ମିଳିଥାଏ ବୋଲି ସାଧାରଣରେ ବିଶ୍ୱାସ ଅଛି। ଏଇ ବରୁଥିନୀ ଏକାଦଶୀର ଅନ୍ୟ ଏକ ମହତ୍ଵ ହେଲା, ଆମର ଶାସ୍ତ୍ରରେ କୁହାଯାଇଛି ଅଶ୍ୱଦାନଠୁ ଅଧିକ ପୁଣ୍ୟବାନ ହେଉଛି ହସ୍ତିଦାନ, ହସ୍ତିଦାନଠୁ ଅଧିକ ପୁଣ୍ୟବାନ ହେଲା ଧନଦାନ, ଧନଦାନଠୁ ଅଧିକ ପୁଣ୍ୟବାନ ହେଲା ଭୂସମ୍ପଦ ଦାନ, ଭୂସମ୍ପଦଠୁ ଅଧିକ ପୁଣ୍ୟବାନ ହେଲା ଗୋ ସମ୍ପଦ ଦାନ, ଗୋ ସମ୍ପଦଠୁ ଅଧିକ ପୁଣ୍ୟବାନ ହେଲା ଆପଣଙ୍କର ସ୍ୱର୍ଣ୍ଣଦାନ, ଏବଂ ସ୍ୱର୍ଣ୍ଣଦାନଠୁ ମଧ୍ୟ ଅଧିକ ପୁଣ୍ୟବାନ ହେଲା କନ୍ୟାଦାନ। ତେଣୁ ବରୁଥିନୀ ଏକାଦଶୀ ଏକ ଏଭଳିଆ ଏକାଦଶୀ ଯେଉଁ ଏକାଦଶୀରେ ଆପଣ ଏଇ ବ୍ରତକୁ ପାଳନ କଲେ ଆପଣ ସହସ୍ର କନ୍ୟାଦାନର ପୁଣ୍ୟଫଳ ପ୍ରାପ୍ତି ହେବେ। ଏହା ଶାସ୍ତ୍ରରେ ଅଛି, ସହସ୍ର କନ୍ୟାଦାନର ପୁଣ୍ୟଫଳ। ଏବଂ ଆଉ ଗୋଟେ ହେଲା, ଆପଣ ସୂର୍ଯ୍ୟଗ୍ରହଣ ସମୟରେ କୁରୁକ୍ଷେତ୍ରରେ ସ୍ୱର୍ଣ୍ଣଦାନ କଲେ ଯେଉଁ ପୁଣ୍ୟ ପ୍ରାପ୍ତି କରିବେ, ତାଠାରୁ ମଧ୍ୟ ଅଧିକ ପୁଣ୍ୟ ଆପଣ ଏଇ ବରୁଥିନୀ ଏକାଦଶୀ ବ୍ରତକୁ ପାଳନ କଲେ ଆପଣଙ୍କୁ ମିଳିବ। ତେବେ ଏଇ ବ୍ରତକୁ ପାଳନ କରିବା କେମିତି? ଦଶମୀ ଦିନ ଆପଣ ଏଇସବୁ ସଂଯମତା ରକ୍ଷା କରି ବ୍ରତ ଧାରଣ କରିବାର ସଂକଳ୍ପ ନେବେ। ସକାଳୁ ଉଠି, ଏକାଦଶୀ ଦିନ ସକାଳୁ ଉଠି ଭଗବାନ ନାରାୟଣଙ୍କର ସ୍ତୁତି କରି ନାରାୟଣଙ୍କର ଜପ କୀର୍ତ୍ତନ କରିବେ ଏବଂ ବାମନଙ୍କର ମନ୍ତ୍ର ଜାପ କରିବେ, ବାମନଙ୍କୁ ସ୍ମରଣ କରିବେ, ବାମନଙ୍କ ପାଇଁ କୀର୍ତ୍ତନ କରିବେ। ଭଗବାନ ବିଷ୍ଣୁଙ୍କର ସେଇ ପଞ୍ଚମ ଅବତାର ବାମନଙ୍କ ପ୍ରତି ନିଜକୁ ସମର୍ପି ଦେବେ। କୁହାଯାଇଛି ଏଇ ବରୁଥିନୀ ଏକାଦଶୀର ମାହାତ୍ମ୍ୟ ଶ୍ରବଣ ମାତ୍ରକେ ସହସ୍ର ଗୋଦାନର ପୁଣ୍ୟ ମିଳିଥାଏ। ତେଣୁ ଏଇଟା ଏଭଳି ଏକ ଏକାଦଶୀ ଯାହା ଆମ ପୁଣ୍ୟ କ'ଣ ପାଇଁ ଅର୍ଜନ କରିଥାଉ? ଆମେ ନିଜର ସୁରକ୍ଷା ପାଇଁ ଅର୍ଜନ କରିଥାଉ। ଆମେ ଏଇ ସଂସାରରେ ମୋହ ମାୟାଯୁକ୍ତ ସଂସାରରେ ବଢ଼ୁଛେ, କେତେବେଳେ କ'ଣ ଭୁଲ ଭଟକା ହେଇଯିବ, ସେ ସବୁରୁ ସୁରକ୍ଷା ପାଇଁ ଆମେ ପୁଣ୍ୟ ବା ଧର୍ମ କାର୍ଯ୍ୟ କରିଥାଉ। ତେଣୁ ସେ ସବୁ ପ୍ରକାର ପୁଣ୍ୟ ବା ଧର୍ମ କାର୍ଯ୍ୟ ଆମର ଏକ ସୁରକ୍ଷା କବଚର କାମ କରିଥାଏ। ଆଉ ଏ ସବୁ ସୁରକ୍ଷା କବଚ ଦେବାର ଶ୍ରେଷ୍ଠତମ ଏକାଦଶୀ ହେଲା ବରୁଥିନୀ ଏକାଦଶୀ। ତେଣୁ ଏଇ ବୈଶାଖ ମାସ କୃଷ୍ଣପକ୍ଷ ଏକାଦଶୀ ବରୁଥିନୀ ଏକାଦଶୀରେ ସେଇ ଗୋଟିଏ କଥା, ପ୍ରଭୁଙ୍କର ମନନ କରନ୍ତୁ, କୀର୍ତ୍ତନ କରନ୍ତୁ, ଜପ କରନ୍ତୁ ଏବଂ ପ୍ରଭୁଙ୍କ ହିଁ ଭିତରେ ନିଜକୁ ଭିଜେଇ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।